5T ସଚିବ ଭିକେ ପାଣ୍ଡିଆନଙ୍କ 2 ଦିନିଆ ମୟୂରଭଞ୍ଜ ଗସ୍ତ। ପ୍ରଥମ ଦିନ ଗସ୍ତ ଅବସରରେ ବାମନଘାଟି ଉପଖଣ୍ଡର ରାଇରଙ୍ଗପୁର ମହୁଲଡିହା ପଡ଼ିଆ ଓ ପରେ ବିଶୋଇ ମିନି ଷ୍ଟାଡିୟମରେ ଅନୁଷ୍ଠିତ ସଭାରେ ଯୋଗ ଦେଇଥିଲେ। ସଭାରେ ଜନସାଧାରଣଙ୍କ ପାଖକୁ ଲିଖିତ ଅଭିଯୋଗ ଗ୍ରହଣ କରିବା ସହ ଲୋକଙ୍କ ସମସ୍ୟା ନେଇ କଥାବାର୍ତ୍ତା ହୋଇଥିଲେ। ଧାର୍ମିକ ଅନୁଷ୍ଠାନ, ସଂସ୍କୃତି, ସୁରକ୍ଷା ଓ କମ୍ୟୁନିଟି ସେଣ୍ଟର ବାବଦକୁ ମିଳିଥିବା ଲିଖିତ ପତ୍ରକୁ 7 ଦିନ ଭିତରେ ପୂରଣ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି 5T ସଚିବ। ସେହିପରି ପାନୀୟ ଜଳ ସମସ୍ୟା ଥିବା ଅଞ୍ଚଳଗୁଡ଼ିକର 48 ଘଣ୍ଟା ମଧ୍ୟରେ ସମାଧାନ କରିବା ନେଇ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାର 13ଟି ପ୍ରକଳ୍ପ ବାବଦକୁ 357.64 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ ଆରମ୍ଭ ହୋଇଥିବା ପ୍ରକଳ୍ପଗୁଡ଼ିକର ସୂଚନା ଦେବା ସହ ଖୁବ୍ ଶୀଘ୍ର ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ମୋଟ 105ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟର ରୂପାନ୍ତରଣ 5T ମାଧ୍ୟମରେ ହେବା ନେଇ ଘୋଷଣା ପରେ କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ମିଶନ ଶକ୍ତି ମହିଳାଙ୍କ ସହ ଆଲୋଚନା କରିଥିଲେ। ଭୀମକୁଣ୍ଡ ପାଇଁ 20 କୋଟି ଓ ଖିଚିଂ ମନ୍ଦିର ପାଇଁ 10 କୋଟି ଘୋଷଣା କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଆଜି ପ୍ରଥମେ କରଞ୍ଜିଆ ମହାବିଦ୍ୟାଳୟ ପଡ଼ିଆରେ ପହଞ୍ଚିଥିଲେ। 5T ସଚିବଙ୍କୁ ପାଖରେ ପାଇ ଖୁସି ପ୍ରକାଶ କରିଥିଲେ ସ୍ଥାନୀୟ ଲୋକେ। ବିଭିନ୍ନ ସମସ୍ୟା ନେଇ 5T ସଚିବଙ୍କୁ ଲିଖିତ ଅଭିଯୋଗ କରିଥିଲେ।
ଯେଉଁମାନଙ୍କର ଦୀର୍ଘ ଦିନ ଧରିକି ଗୋଟେ ଦାବି ଥିଲା ବାରିପଦା ସହରରୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ବୁଢ଼ାବଳଙ୍ଗ ନଦୀରେ ଆଡ଼ିବନ୍ଧ ନିର୍ମାଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ନଦୀବନ୍ଧର ଆଡ଼ିବନ୍ଧ ସହିତ ରିଙ୍ଗ ରୋଡ଼, ନୂତନ ରିଙ୍ଗ ରୋଡ଼ ଗୋଟେ ନିର୍ମାଣ ପାଇଁ 154 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେଥିପାଇଁ ବାରିପଦାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ।
ଆଜି 5T ସଚିବ ଆସନ୍ତି, ବହୁତ ଖୁସି। ଆମେ ଭାବୁଛୁ ଯେ 5T ସଚିବ ଆସିନାହାନ୍ତି, ଆମର ଯେଉଁ ନବୀନ ନିବାସର ନବୀନ ପଟ୍ଟନାୟକ ଆମ ପାଖକୁ ଆସିଛନ୍ତି, ବହୁତ ଏକ୍ସାଇଟେଡ୍ ଅଛୁ। ପୁଣି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଚାଷୀ ଭାଇମାନଙ୍କ ପାଇଁ, ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କ ପାଇଁ ବିନା ସୁଧରେ ଲକ୍ଷେ ଟଙ୍କା ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆମେ ସ୍ୱାଗତ କରୁଛୁ, ବାରିପଦା ମାଟି ସ୍ୱାଗତ କରୁଛୁ 5T ସଚିବକୁ।
9 ନମ୍ବର ୱାର୍ଡ଼ରୁ ଆମେ ବାହାରିକିନା ଆସିକି ପାଣ୍ଡିଆନ ସାର୍କୁ welcome କରିବା ପାଇଁ ଆସିଛୁ। ଆମର ଆଜି ଖୁସିରେ କହିଲେ ନ ସରେ, କାହିଁକି ନା ଆଜି ଯେଉଁ ଆମର 154 କୋଟି ଟଙ୍କାର ଯେଉଁ ଆଜି ସ୍ୟାଙ୍କସନ୍ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଆଉ ଯେଉଁ ଆଡ଼ିବନ୍ଧ ଯେଉଁ କରିଛନ୍ତି, ଏଇଟା ଆମ ପାଇଁ ଗୋଟେ ଏତେ ଖୁସିର କଥା। ଆଜି ସାରା ଆମର ମୟୂରଭଞ୍ଜ ଜିଲ୍ଲାରେ।